ମୋଦିଙ୍କ ପ୍ରଶଂସାରେ ଶତମୁଖ ରାହୁଲ। କହିଲେ, ମୋଦିଙ୍କୁ ମୁଁ ଆଦୌ ନାପସନ୍ଦ କରେନି, କେବଳ ବିଚାରଧାରା ଅଲଗା। ବିଦେଶରେ ମୋଦିଙ୍କୁ ନେଇ ବଡ଼ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କହିଛନ୍ତି, ମୋଦିଙ୍କୁ ମୁଁ ଆଦୌ ନାପସନ୍ଦ କରେନି, କେବଳ ଉଭୟଙ୍କ ବିଚାରଧାରା ଅଲଗା। ଏମିତିକି ମୋଦିଙ୍କ ଲାଗି ତାଙ୍କ ମନରେ ଶ୍ରଦ୍ଧା ରହିଥିବା ସ୍ପଷ୍ଟ କରିଛନ୍ତି ରାହୁଲ। ଅନେକ ଦିନ ପରେ ରାହୁଲ ମୋଦିଙ୍କୁ ନେଇ ଏମିତି ବୟାନ ଦେଇଥିବାରୁ କେବଳ ଦେଶ ନୁହେଁ, ବିଦେଶରେ ବି ଚର୍ଚ୍ଚା ଜୋର। ଆମେରିକାରେ ରାହୁଲଙ୍କ ବଡ଼ ମନ୍ତବ୍ୟ, ବିଚାରଧାରା ଅଲଗା ହେଲେ ବିରୋଧ କାହିଁକି ହେବ? ଲୋକସଭାରେ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେବା ପରେ ଏହା ତାଙ୍କର ପ୍ରଥମ ଆମେରିକା ଗସ୍ତ। ୱାଶିଂଟନ ଡିସି ସ୍ଥିତ ଜର୍ଜ ଟାଉନ୍ ୟୁନିଭର୍ସିଟିରେ ଆୟୋଜିତ ଏକ ସାକ୍ଷାତକାରରେ ରାହୁଲ ଗାନ୍ଧୀ କହିଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ମୁଁ ପ୍ରକୃତରେ ମୋଦିଙ୍କୁ ନାପସନ୍ଦ କରେନି। ତାଙ୍କର ଏକ ଦୃଷ୍ଟିକୋଣ ଅଛି, ମୁଁ ତାଙ୍କ ଦୃଷ୍ଟିକୋଣ ସହ ସହମତ ନୁହେଁ, କିନ୍ତୁ ମୁଁ ତାଙ୍କୁ ନାପସନ୍ଦ କରେନି। ସେ ଯାହା କରୁଛନ୍ତି ସେଥିପାଇଁ ମୋର ଶ୍ରଦ୍ଧା ଅଛି। ଖାଲି ଏତିକି ନୁହେଁ, ଭାରତର ଶାସନ ବ୍ୟବସ୍ଥାକୁ ସେ ପ୍ରଶଂସା ବି କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ସୂଚନା ଅନୁସାରେ ଆମେରିକା ଗସ୍ତରେ ଅଛନ୍ତି ରାହୁଲ ଗାନ୍ଧୀ। ସେଠାକାର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଶାସନ ବ୍ୟବସ୍ଥା, ଧର୍ମ ନିରପେକ୍ଷତା, ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଧ୍ୟାତ୍ମିକତାକୁ ଆଦିକୁ ନେଇ ଆଲୋଚନା କରିଥିଲେ ଓ କିଛି ପ୍ରସଙ୍ଗରେ କଟାକ୍ଷ ବି କରିଥିଲେ। ସେପଟେ ରାହୁଲଙ୍କ ପ୍ରତିକ୍ରିୟାକୁ ନେଇ ବିଜେପି କହିଛି, ରାହୁଲ ବିଦେଶରେ ବି ଭାରତୀୟଙ୍କୁ ଅପମାନ କରିଛନ୍ତି। ଖାଲି ଏତିକି ନୁହେଁ, ରାହୁଲ ଗାନ୍ଧୀ ଜଣେ ଅପରିପକ୍ୱ ଓ ପାର୍ଟ ଟାଇମ୍ ନେତା ଏବଂ ତାଙ୍କ କଥାକୁ କେହି ଗମ୍ଭୀରତାର ସହ ନେବା ଉଚିତ ନୁହେଁ। ରାହୁଲ ବିରୋଧୀ ଦଳ ନେତା ହେବା ପରଠାରୁ ଲୋକମାନେ ତାଙ୍କ କାନ୍ଧରେ ଏକ ବଡ଼ ଦାୟିତ୍ୱ ରଖିଛନ୍ତି। ବିଦେଶ ଗସ୍ତ ବେଳେ କ'ଣ କଥାବାର୍ତ୍ତା କରିବେ ତାହା ଜାଣନ୍ତି ନାହିଁ ରାହୁଲ। ବିଦେଶରେ ସେ ଭାରତକୁ ବଦନାମ କରୁଛନ୍ତି ବୋଲି ବିଜେପି ନେତା ଗୌରବ ଭାଟିଆ ଗଣମାଧ୍ୟମକୁ କହିଛନ୍ତି। ବିଜେପିର ଏଭଳି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ରାହୁଲ ଗାନ୍ଧୀ କେବେ ବି ଭାରତକୁ ବଦନାମ କରିନାହାନ୍ତି କି କରିବେ ନାହିଁ। ତେବେ ମୋଦିଙ୍କୁ ପ୍ରଶଂସା କରିଥିବାରୁ ଚର୍ଚ୍ଚା ଜୋର। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।